Welcome to my channel and welcome to my new vlog. ଏବେ ହେଉଛି ସନ୍ଧ୍ୟା 6ଟା ପରେ ହେବଣି ବୋଧେ। ତ ମୁଁ ଆଉ ସ୍ୱାତି ବାହାରୁଛୁ, ଆମେ ଯିବୁ ତରଙ୍ଗରେ ଆଜି ଗୋଟେ ସୁଟ୍ ଅଛି ତରଙ୍ଗ ପରିବାର ମହାମୁକାବିଲାର। ସେଠି ମତଲବ ଆମକୁ ଗେଷ୍ଟ ହିସାବରେ ଇନଭାଇଟେଡ଼ ଅଛୁ। ତ ବହୁତ ସାରା ଆର୍ଟିଷ୍ଟ ବି ଯାଉଛନ୍ତି। Let's go. ଆଜି କ'ଣ ମଜାମସ୍ତି ହେଉଛି, ବହୁତ ଦିନ ପରେ ମୁଁ ସେଠି ଯାଇକି ବ୍ଲଗ୍ ବନେଇବି with all my team members. ତ let's go, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ଯେଉଁମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଜଲ୍ଦି ଯିବା ଚାଲ। ମୋ ଜୀବନରେ ମୁଁ କେବେ ବ୍ଲଗ୍ କରିପାରିବିନି ଠିକ୍ରେ ହେଲା। ମୁଁ ବ୍ଲଗ୍ କରିବି କହିକି ଏଇଟା ମୋର
ପିସ୍ତା ବାଦାମ ପଡିଛି, ତାକୁ ବ୍ଲକ୍ କର।
ପିସ୍ତା ବାଦାମ ପଡ଼ିଛି। ତ ଆମେମାନେ ସୁଟ୍ ବାହାରୁଥିଲୁ, ବଟ୍ ତା ଭିତରେ ଆମକୁ ଟିକେ ଭୋକ ଲାଗିଲା। ଏଇଠି ଦେଖ
ଏବେ ଆମକୁ ସୁସୁ ଲାଗିଛି। ଭୋକ ଲାଗିଲା ତ ଜଙ୍ଗଲ ଭିଉକୁ ଆସିଲେ।
ନା, ଭୋକ ଲାଗିଲା ବୋଲି ନା, ଶୋଷ ଲାଗିଲା ବୋଲି। ବାଟରେ ଏଇଟା ଇଜି ଜାଗା ଥିଲା, ଆମେ ସେଠି ଆଗେ ଗୁପଚୁପ ଖାଇବୁ। ତ ଆଗେ ବିସର୍ଜନ କରିକି ତାପରେ ଖାଇବୁ। ଆଉ ହରିଣ କେମିତି ଲାଗୁଛି ବହୁତ ଦିନ ପରେ ଆସିକି?
ଟିକେ ଡେଇଁ ଡେଇଁ ଗଲୁ ହରିଣ। ଆରେ, ମୁଁ ବି କେବେ ବ୍ଲଗ ଠିକ ସେ ଆସିବନି।
ଯା, ଡେଇଁକି ଯା।
ବହୁତ, ମାନେ ମୁଁ ଦିନ 3ଟାରୁ ଏବେ ପର୍ଯ୍ୟନ୍ତ ହେଇଗଲା, ମାନେ ଦିନରୁ ରାତି ହେଇଗଲାଣି, ମୁଁ ଖାଲି
ହଁ।
କଟକ।
କଟକରେ ରାଉଣ୍ଡ ମାରୁଛି, ୟା ଘରୁ ତା ଘର, ତା ଘରୁ ତା ଘର, ତା ଘରୁ ତା ଘର।
ମୁଁ ମୋ ଘର ଆଗ ଦେଇକି 2 ଥର ଆଇଲି।
ଭାଇ, ଆମ ଡ୍ରାଇଭର ଭାଇଙ୍କୁ ଏମିତି ଜୁହାର, ଆମେ ପୁରା ତିନି ଜଣ ଗଲେ ଦଣ୍ଡବତ ହେଇକି ମାରିବୁ ହେଲା। ସେମାନେ କ'ଣ କରୁଛନ୍ତି ସେ ହିଁ ଜାଣିଥିବେ।
ଭଗବାନ।
ଟୋଟାଲ ଆମକୁ ସାରୁଆ ପହଞ୍ଚେଇବାର ଥିଲା, ସେ ଆମକୁ କଟକରେ 2.5 ଘଣ୍ଟା ବୁଲେଇ ଦେଲେଣି।
ମତେ ଲାଗୁଛି ମୁଁ ମୋ ଘରଠୁ 7ଟା ବେଳେ ବାହାରିଥିଲି ହେଇଥାନ୍ତା।
ହଁ,
ଏଇଠି ଗୋଟେ କୋଉଠି ଥାଏ ୱାସରୁମ୍।
ମୁଁ ଏବେ ଯାଇକି ମୋ ଘରୁ ବାହାରିଥାନ୍ତି।
ତ ଏବେ ଆସିଗଲୁ ଆମେ ସବୁ ଗୁପଚୁପ ଖାଇବା ପାଇଁ। ଆଉ ଇଏ ତ ସ୍ନାପ୍ ବାଲି।
ତୁ ଆଣେ ଆଣେ, ସ୍ନାପ୍ କରିବା।
ଆଉ ଆରେ ରହ, ଧୁଏ କଣ ସ୍ନାପ୍ କରିବା? ସ୍ନାପ୍ ଝିଅ ହେଇଗଲାଣି ତମେ ଆଜିକାଲି। ମୋଠୁ ଶିଖି ମେରି ବିଲ୍ଲି ମୁଝେ ମ୍ୟାଉ।
ଦେ ଦେ ଦେ, ହାତ ଦେ।
ଗୁପଚୁପ ନ ଦେଇକି ଟ୍ୟାଗ୍ କରିଦଉ ମତେ। ଆଉ
Plane for on stage look.
ଭାସ୍ମଲ henna cream
ବୃତ୍ତି ଭାଇ, ଯଦି ତମେ ନେକ୍ସଟ ଆକ୍ଟର ହେଲ ତାହେଲେ ତମେ ତିନି ଥର ପାଟି ଲାଗିବ ତମ ଗୋଟେ ୱାର୍ଡ କହିଲା
ଭାସ୍ମଲ henna cream hair colour
କାର ମୋ ପାଟି ମୋର ସକାଳୁ ଛୋଟ ଏଡ଼ିଠୁ ଡିବେଟ୍ ଦେଇ ଦେଇ ଏଡ଼େ ବଡ଼ ହେଇଛି ହେଲା।
ବେଳକୁ ତମର।
ଭାସ୍ମଲ ହେନା କ୍ରିମ୍ ହେୟାର କଲର କରାମତି।
ଯୋଉଟା ଶିଖଉଛ ସେଟା ତମେ ପୁରା କରିକି ଦେଖିଲ। ଦେଲ ଧଇଲ ଟିକେ କୁହ କୁହ।
ହେନା କ୍ରେମ୍ ହେୟାର କଲର ର ଭାସମଲ
ଆ ଭାସ୍ମଲ ଯାଦୁ ନା କାଚୁ ଇଏ ହଉଛି ଦେଖ, ମୁଁ କହିଛି ସାଙ୍ଗେ ସାଙ୍ଗେ
ରୁହ।
ହଁ।
ଭାସ୍ମଲ ହେନା କ୍ରିମ୍।
ଭାସମଲ ହେନା କ୍ରେମ୍ ହେୟାର କଲର ଯାଦୁ କ୍ରେମ୍ କ୍ରେମ୍
କ୍ରିମ୍ ସେ ଗୋଟାଏ ନା।
ଭାଇ ଭାଇ, ମୋର ଟିକେ କହିଲେ, ମୋର
କ୍ରେମ୍।
ଇଏ ହଉଛି ଭାସ୍ମଲ ହେନା କ୍ରିମ୍ର ହେୟାର କଲର କରାମତି।
ବେଶୀ ଅଛି।
ଏ ଡାମ୍ବାଣ ବେଶୀ ଗପନି।
ଭାଇ ଭାଇ, ଇଏ ତ କହୁଛନ୍ତି, ଇଏ ତ ଆଣୁଛନ୍ତି, ମୋର କେମିତି ବେଶୀ ଡାଇଲଗ ରହିଲା?
ସେଇଟା ତ କରାମତି ତମେ ଯାଦୁ।
କୋଉଟା ସେଇଟା କରା ଯାଦୁ ସେଇଟା ହେଲା।
କାଛୁ କୁଣ୍ଡିଆ।
ଆଣ୍ଡ କର ହେଲା। ସିରିୟସଲି, ନ୍ୟାଚୁରାଲ ହେନା କ୍ରେମ୍ ର ରିଚନେସ୍।
ଗାଇସ୍, ଦେଖ ଆମ ସୁଟ୍ ଚାଲୁଛି। ଆଉ ଏଠି ବୁଢ଼ା ମଣିଷକୁ ଦେଖନ୍ତୁ।
ରେଡି, ହଁ, ଷ୍ଟାର୍ଟ, ଆକ୍ସନ।
ଡିରେକ୍ଟର ଏଇଠି, ତାଙ୍କ ଡିରେକ୍ଟର।
ଥାଉ, ସେ ରୁ ସେମିତି ଥାଉ, ସେମିତି ଥାଉ।
ଆଡ କରିବା।
ମାଉସୀ କି
ସେମ୍ଟା ଆଉଥିଲେ ନା।
Tension mood, tension mood.
Ready, action.
Finally ବସିଲି ମେକଅପ୍ ଟେବଲରେ ମେକଅପ୍ ନେବା। ଆସ ଆସ ଆସ, welcome. ଏଇଠି ଶାନ୍ତିରେ ବସ।
ମୁଁ ଦେଖିବାକୁ ଆସିଲି କାର ମେକଅପ୍ ସରିଲାଣି କି ନାହିଁ।
କ'ଣ କରୁଛ? ମୁଁ ବସିଲି ଘଣ୍ଟେ ହେଲାଣି। ଆଉ ସେ ଭାସ୍ମଲରେ କିଆ କମାଲ କରୁଥିଲେ, ଏବେ ଗଲେ।
ମୁଁ ଡାକି ଦଉଛି ବିଧାନ ଭାଇଙ୍କୁ।
ଏଇଟା ପୋଛିଦିଅ। ବିଧାନ ଭାଇ ଏଇନା କୁଆଡ଼େ ଗୋଟେ ଯାଇଛନ୍ତି ଆଣିବାକୁ କ'ଣ।
ଏ ରୁମକୁ ଗଲେ।
ହୁଁ, ଚାଲି କେ ଚାଲି ରେ ତୋର ପଦ୍ମ ଫୁଟି ହସରୁ ଝରେ ମହୁ।
ବାବା, କୋଉଠି ସେ ନାଳ ବୋହୁଥିବ ମୋ।
ଇଏ କ'ଣ କହୁଛି? ନାଳ ବହୁତ
ଆଉ କଣ ବାହାରିବ କହିଲୁ?
କୁଛ ବି।
ଲାଗୁଛି ତମ ମହୁ ଝରିବ।
ତୁ କହିଦେ ମତେ ଥରେ ଖାଲି।
ବ୍ୟାଗ କୋଉଠି ଅଛି?
ମତେ କରେଣ୍ଟ ଲାଗୁଛି, ମାନେ ସେ ଡୋର ଖୋଲିଲି, ତାକୁ ଛୁଇଁଲି, ସବୁଠି କରେଣ୍ଟ ଲାଗୁଛି ମତେ।
ୟାକୁ ଗୋଟେ ଆଜି ଦିନରୁ ରାତି ଯାଏ କରେ।
ଚାର୍ଜ ଚାର୍ଜ ହେଇକି ଅଛି ମୁଁ।
କାଣ୍ଟା ଲଗା ତୋର କରେଣ୍ଟ ଲାଗେ।
ତମ ଫୋନ କିଏ ନେଇଯିବ ବୋଲି ଫିତା ବାନ୍ଧି କରିଦେଲେ।
ମୋର ହାତରୁ ଗଳି ପଡୁଛି ବୋଲି ମୁଁ ଏଇଟା ହଉଛି ଆକ୍ଚୁଆଲି ମୁଁ ଏମିତି ବେକରେ ଗଳେଇ ଦିଏ ମୋ ହାତରୁ।
ଭ୍ୟାନିଟି।
ଛୋଟ ଛୁଆ ମାନେ ପାଣି ବୋତଲ ଗଳିଦେଲେ ମା ମାନେ ପକେଇ ଦେଲେ ବେକରେ ଗଳି ପଡିବ।
କାଳେ କୁଆଡେ ପଳେଇବ।
ଆଚ୍ଛା,
ସେଇଟା ଚୁଚୁମନ୍ତି ନା।
ହଁ।
ଏଇଟା ହଉଛି ୱାଟର ବୋଟଲ। ସେଟା ଚୁଚୁମାନ୍ତି ନା।
ଏଇଟା ଆକ୍ଚୁଆଲି ହେଉଛି ମୋର ପଇସା ରଖିବା ଜାଗା, ଠିକ ଅଛି? ସବୁଠୁ ସେଫର ସାଇଡ୍ ମୋର ଏଇଟା ପଇସା ରଖିବାକୁ।
କହିଦେଲେ ତ ଗଲା ସବୁ।
କିନ୍ତୁ ମୁଁ ଏବେ ରଖିନି ନା, ଯିବ କେମିତି?
ହାଇପର ଚାର୍ଜ ମୁଁ ଫାଇନାଲି ମେକଅପ୍ ନେଇକି ଜଣେ ଗେପୁଛି ବସିକି।
କେମିତି ଲାଗୁଛି ନିହାତି ପାଇବା। ଆଉ ଦେଖ ମୋ ଖାଇବା।
ମସରୁମ୍। ଆଜି ସଂକ୍ରାନ୍ତି ଥିଲା।
ମୋ ମୁହଁ ଖୋଲା ନା, ଆମେ ଭଲ ଛୁଆ।
ଆଜି ଆକ୍ଚୁଆଲି ସଂକ୍ରାନ୍ତି ଥିଲା, ଆମେ ଜାଣିନୁ, ମାନେ ମୋର ଆଇଡ଼ିଆ ଥିଲା, ବଟ୍ ଆମେ ଲଞ୍ଚରେ ଦେଇଛୁ ମାଛ କୁଟି। ଆଉ ଆସିକି ଏଠି ସଂକ୍ରାନ୍ତି, ସିଏ ମୋ ମୁହଁକୁ ମୁଁ କହିଲି ଆବେ ହଁ, ଆଜି ସଂକ୍ରାନ୍ତି ଥିଲା।
ମୁଁ କହୁଛି ଚିକେନ ଦଉନ, ଆଜି ବା ମୋ ବାର। ମତେ କହୁଛନ୍ତି ଲୋକ ଏଠି ଆଜି ସଂକ୍ରାନ୍ତି ବୋଲି। ମୁଁ କହିଲି ଆଜ୍ଞା ହଉ।
ଭଲ ଦେଖା ହଉଛୁ ବେଶ। ତୁ ସେଇ ଗୀତ ନାଚ, ଲାଲ ପରି ଲାଲ।
ଲାଲ ପରି।
ଗୋଲାପି ଗୋଲାପି ବେ।
ଏଇଟା ବା ତରଙ୍ଗ, ଏଠି କଣ ଗୋଲାପି ଚାଲିବ? Guys, I am presenting your ମୁରଲୀ ଉର୍ଫ ସତ୍ୟ, ଯୋଉଟାକି ମାନେ ଉପରକୁ ଯାଇକି ତା ପିଲା ଛୁଆ ବି ଏବେ କାମ କଲେଣି। ତୋର ଏ ସିରିଏଲର ନାଁ କ'ଣ ହେଇଛି?
ବଡ଼ ବୋଉ।
ହଁ, ମାନେ ସେଇଥିରେ କ'ଣ ନାଁ ହେଇଛି?
ଏଥିରେ ଶିବାଂଶ।
ଶିବାଂଶ। ତ ମୁରଲୀ ଗଲାଣି, ଶିବାଂଶ ଆସିଲାଣି।
ମୋର ପିଲା ଛୁଆ ହେଇଛି, ମୁଁ ଏବେ କାହାର ପିଲା ଛୁଆ ହେଇକି କରୁଛି।
ସେ ପ୍ରଡକ୍ଟ ବାହାରେ ବିକି ଦେଇକି ନିଜେ ଏବେ କାହାର ପିଲା ହେଇଯାଇଛି।
ଆଣ୍ଡ ଆମର ଏଠି ଅଧା ଅତୁଟ ବନ୍ଧନ ଟିମ୍ ଅଛି।
ଅଧା ମାନେ ନୁହଁ ତ, ତିନି ଜଣ ଆଉ ହେଲା, ମାନେ ଏକ୍ସ ମାଣ୍ଡୁ, ଶଳା ଆଉ ସିଏ ନିଜେ।
ତିନି ଜଣ ଅଛି। ଆଉ ଇଏ ଆମର ସୋନାଲି ଆସିପାରିବନି, ସେଥିପାଇଁ ସେ ଆସିଲାନି।
ସିଏ ତ ସାର୍ଥକ ବାଲା ହେଇଯାଇଛି।
ସେ ଆସିପାରିବନି। ତ ବହୁତ ଦିନ ପରେ ଆମେ ବ୍ଲଗରେ।
ରିୟୁନିୟନ। କିନ୍ତୁ ସତ୍ୟକୁ ଆସି ମାନେ ଆକ୍ଚୁଆଲି ମୁଁ ସେତିକି ବେଳୁ ନୋଟିସ୍ କରିନଥିଲି, କିନ୍ତୁ ଏବେ କହିଲି ଭାଇ ଏତେ କାମ କରୁଛି, ଲିଟରାଲି ସେ ଛୁଆକୁ ଦେଖନ୍ତୁ, ପୁରା ଝଡ଼ିଗଲାଣି।
ପୁରା ପୁରା।
ଆଉ ବହୁତ ଖଟଉଛନ୍ତି।
ତମେ ତ ଜାଣିଛ କେମିତି ଖଟ।
ଓକେ ଗାଇଜ୍, ଆପଣମାନେ ଆମର ଶୋ ଦେଖିବେ ତରଙ୍ଗ ପରିବାର ମହାମୁକାବିଲାରେ, ପଛରେ ଲାଗିଛି ସିଜନ୍ 11 ଗ୍ରାଣ୍ଡ ଫିନାଲେରେ।
ଆଗକୁ ଦେଖ କ'ଣ ହଉଛି, ବ୍ଲଗରେ ତ ଜଣା ପଡିଛି।
କ'ଣ ହେଉଛି କ'ଣ ନାହିଁ ଏକ୍ଜାକ୍ଟଲି। ଆଉ ଲୋକମାନେ ତ ଏମିତିରେ ବି କମେଣ୍ଟ ଦେଇସାରିଲେଣି, ତ ସମସ୍ତେ ଜାଣିପାରିବେ।
ଏବେ ତମେ ମତେ ଦେଖିଦେଲ, ଲୋକମାନେ ଆହୁରି କହିବେ ସୋନାଲି ବି
ସେ ଅଲରେଡ଼ି ଲେଖି ସାରିଛନ୍ତି। ଓ ସୋନାଲି କ'ଣ? ହଁ, ମତେ ଲେଖି, କିନ୍ତୁ ମୁଁ କ'ଣ କରିବି, ସୋନାଲି ଏତେ ବ୍ୟସ୍ତ କି ସେ ଦେଖା ହେଇପାରୁନି।
ସିଏ ଦେଖା ହେଇପାରେ।
ଆମର ଗୋଟେ ଟିମ୍ରେ ଏତେ ପ୍ଲାନ୍ କରୁଛୁ କୁଆଡ଼େ ଗୋଟେ କ'ଣ କି ସେ ପ୍ଲାନ୍ଟା କେବେ ହେଇପାରିବନି।
କେଇଟା କୋଉଟା ଗୋଟେ ସକ୍ସେସଫୁଲ ହେଇପାରୁନି।
ତ ସେ ପ୍ଲାନ୍ ଫ୍ଲାନ୍ ହବନି ଆମମାନଙ୍କ ଦ୍ୱାରା।
ନାଇଁ, ଏବେ ବୋଧେ ହେଇପାରେ, ଯେହେତୁ ମୋର ମହାମୁକାବିଲାଟା ସରିଯିବ ଆଉ ସୋନାଲିର ବି ୱାଇଣ୍ଡ ଅପ୍ ହବାର ଅଛି, ତ ହେଇପାରେ ପ୍ଲାନ୍ ହବ।
ସରିଯାଉଛି, ୱାଇଣ୍ଡ ଅପ୍ ହେଇଯାଉଛି ସିରିଏଲ୍। ହଁ, ଦେଖାଯାଉ। ଷ୍ଟିଲ୍ ବି ମୋତେ ୟାଙ୍କ ଦୁଇ ଜଣଙ୍କ ଉପରେ ଭରସା ନାହିଁ, ଷ୍ଟିଲ୍ ଭରସା ନାହିଁ। କାମ ଥାଉ ନଥାଉ ଏମାନଙ୍କ ଉପରେ ଭରସା କରିବା ହେଉଛି ମୂର୍ଖାମି। ଆଉ
ଦେଖିବା କ'ଣ ହଉଛି।
Hello everyone.
ମୋ ଧନ କେତେ ସୁନ୍ଦର ଦିଶୁଛି ଲୋ।
କାଇଁ ଚିପିଲୁ ତା ଗଲା?
ଏଇଟା ଗାଲ, ଏଇଟା ଥୋବଡ଼ି କହନ୍ତି।
Hello everyone, welcome back to Somali Powder YouTube channel guys.
back YouTube channel.
Copyright ଆସିବ।
ଆଉ ଦେଖ, ଆମର ମେନ୍ ଜିନିଷ ହଉଛି ଏଇଟା, ଆମ ଦି ଜଣଙ୍କର ସେମ୍ ସୁଟ୍।
Same same same
ଏଇଟା କ'ଣ ଚାଲିଛି? ଗାଇଲୁ, ନାଲି ଜାଗାରେ କଳା ଲଗେଇ ଗା।
କଳା ଫରକ ବାଲି। ଓ ମାଇ ଗଡ୍, ତମେ ମୋ ଆଗରେ ଏତେ ବଡ଼ ସିଙ୍ଗର ଥାଉ ଥାଉ ମୁଁ ଗୀତ ଗାଇବି, ଗୀତ କାନ୍ଦି ପକେଇବ।
ନା, ତୁ ଗାଇବୁ।
ହେଇ, ହ୍ୱାଇଟ୍ର କ'ଣ
Please ignore my mom.
ହ୍ୱାଇଟ୍ର କ'ଣ ଗୋଟେ ଜୋର ବାନ୍ଧିଦେ, ଖସିବନି।
ମୁଁ ପାଉନି ବା।
କାହାକୁ ପାଉନି?
କାହାକୁ ପାଉନୁ? ମାନେ ଡବା କିଏ?
ନିଜେ ଆସିକି କହିଲେ ହ୍ୱାଇଟ୍ର, ମୁଁ କହିଲି ମୁଁ ପାଉନି ନା କାହାକୁ ପାଉନି।
ମାନେ ଆଣ୍ଟି ହଉଛନ୍ତି କ'ଣ କହିଲୁ ରେଳର ଡବା, ଇଏ ହଉଛି ଇଞ୍ଜିନ୍।
ଆଚ୍ଛା, ବାଇ ଦ ୱେ କାଲି ଭାଲେଣ୍ଟାଇନ୍ ଅଛି। Will you be my Valentine?
କାଲି ନୁହଁ, ଆଜି ହେଇଗଲାଣି।
ହେଇଗଲା।
ଆଉ ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ତାର ତ 10,000 ଜଣ ଟାଇମ୍ ଦେଖୁଛ।
Happy Valentine Day. ଏଇ ଗୋଟେ ଥର ତ ଭାଲେଣ୍ଟାଇନ୍ସ ଡେ ଭଲରେ କଟିଲା ଏତେ ଜଣଙ୍କ ସହିତ।
ଆରେ ଆମେ ଦି ଜଣ
ଯାହା ହଉ, ଜୀବନରେ ପ୍ରେମ ନଥାଉ କିନ୍ତୁ ଆମର ଭ୍ୟାଲେଣ୍ଟାଇନ୍ସ ଡେ ଭଲ।
ଆଜି ଏକବାର ଗାଇସ୍।
ଆରେ ମୁରଲୀକୁ କହିବି ମୁଁ। ମୁରଲୀ ଟିକେ, ମୁରଲୀ ଟିକେ, ଟିକେ ଟିକେ ଟିକେ। Happy Valentine's Day baby.
ସେଇଥିପାଇଁ ସେ ମୁରଲୀ କରିକି ଡାକିଲା।
ନହେଲେ ସତ୍ୟ ଡାକିଥାନ୍ତି।
ବାଳା ବଡ।
ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏଇଥିପାଇଁ ତମକୁ ପ୍ରଶଂସା କରୁଛି।
ବା ବା।
ତମକୁ ଯେଉଁ ସକାଳେ ମୁଁ ଫୋନ୍ କରିଥିଲି ଯେ କାଳୁ ମୁଁ ଗାଡ଼ି କେତେବେଳେ ଆସିବ ଯିବି, ତମେ କହିଲ ବିଲକୁଲ ଏଇଖିଣା ଆସନି, ଶୁଣ ଦିନ 2ଟା ବେଳକୁ ତମେ ବାହାରିବ। ମୁଁ କହିଲି କ'ଣ ପାଇଁ? ନା ବର୍ତ୍ତମାନ ସବୁ ସେଲିବ୍ରିଟି ଆସିବେ, ତାଙ୍କର ସରିଲା ପରେ ଯାଇ ତମର ପଡ଼ିବ, ଏଇଆ କହିଥିଲ। ପ୍ରକୃତରେ ଏବେ ସବୁ ସେଲିବ୍ରିଟି ଆସିଥିଲେ। ଆମେ ହଉଛୁ କ'ଣ?
ନା ଲାଇଭ୍
ଆମେ ହଉଛୁ ଛଡ଼ା ଖିଆ।
ହେଲା କି ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ହୀନବୁଦ୍ଧି କଣ୍ଟକାକୀର୍ଣ୍ଣ ଜିହ୍ୱା ଭଲ୍ଲୁକ ପ୍ରବର ପ୍ରବଳ ପ୍ରତାପୀ ମହାପାତ୍ର ଛୁଆ।
ଭାଇ, ମୁଁ ଆଉ ଶୁଣେଇ ପାରିବିନି। କ'ଣ କହିବ?
ଆମେ ଆସି ସକାଳୁ ବସିଛୁ, ଆମର ପଡୁନାହିଁ।
ମତାମତ କିଛି ଦଉନ।
ଆମକୁ ଜାଣିଲେ ଗାଈଆଳ ପିଲା ଆଉ କଣ।
ଦେଖ,
ବଡ଼ ଲୋକଙ୍କୁ ଉତ୍ତର।
ଗାଈ ଗୋଠ ନେଇ ଯାଇଛି କନେଇ ପିଲା ଗୋବିନ୍ଦ
Anything you wants to say?
ବାଟ ଆଉ ଫେରିବା ପାଇଁ ପାଉନାହିଁ।
ଏ ବିଚରା ଝିଅ ଗୁଡ଼ାଙ୍କର କାଲି ସକାଳେ ପୁଣି ସୁଟିଂ ଅଛି।
କଣ କୁଆଡେ ଯିବୁ?
ଦେଖ ଟିକେ ତାକୁ।
ସୁଟିଂ ବି ଅଛି।
ଭାଇ, ମୋତେ ବହୁତ କଷ୍ଟ ହେଉଛି।
ହୋଲ୍ ନାଇଟ୍ କରିକି ଆସିଥିଲୁ ଏଠି ହୋଲ୍ ନାଇଟ୍, ପୁଣି ଯାଇକି କାଲି ସେଠି ହୋଲ୍ ନାଇଟ୍ କରିବୁ, ତାପରେ ପୁଣି ଜାଗରରେ ବି ହୋଲ୍ ନାଇଟ୍ କରିବୁ।
ସୁଚି ତାର ବେଷ୍ଟ ଲାଇଫ୍ ବଞ୍ଚୁଛି।
ସେଟା ତ ମୁଁ ଆଣିଛି, ମୁଁ ଗୋଟେ ଘରୁ ଆଣିଛି,
ତାର ଶୋଇ ପଡ଼ୁଛି ଅଧା ଟାଇମ୍, ଅଧା ଟାଇମ୍ ତାର ଫୋନ୍ ଚଲେଇ ଦେଉଛି ନା ସୁଚି?
ମୁଁ ଘରୁ ଆଣିଛି।
Best life you are living.
ମୋରଟା ଅଛି, ମୁଁ ଯେତେବେଳେ ଚାହିଁବି ପିଇଦେବି।
ଆଉ ମୁଁ ଆମର ସରିଗଲା।
ଯା, ବାଏ, ଗୁଡ୍ ନାଇଟ୍।
ଆମେ ଏଇନା ବାହାରିବୁ, କିନ୍ତୁ ଆମ ଗାଡ଼ି ଦେଲେ ପ୍ରଡକ୍ସନ୍ ବାଲା ବାହାରେ।
ବାଏ ବାଏ, ରେଷ୍ଟ ନିଅ ଯାଇକି ଶୋଇପଡ଼।
ଆରେ, ତମ ଫୋନ୍ର ଇଏଟା କଭରଟା ବହୁତ ସୁନ୍ଦର ହେଇଛି। ଆରେ, thank you so much.
ଆଉ ତୁ ପୁଣି Durga ହେଇଗଲୁ, ଫଟକିରି କାଳି ଦେଖାଉନୁ।
ଏମିତି ବ୍ୟାଗ୍ ଭଳିଆ ଧରିକି ନବ ନା ଭ୍ୟାନିଟି
ଏଇଟା ପୁରା ମୁଁ ଏମିତି ପକେଇ ଦଉଛି, ମୋ ହାତରୁ ଫୋନ୍ ବହୁତ ଗଳେ, ସେଇଥିପାଇଁ।
ୱାଓ, ତାହେଲେ ବଢିଆ। ଏଇଟା ଗଳୁଛି ଫୋନ୍ ମାନେ ଏଇଟା ବଢିଆ କଭର।
କା କ'ଣ ଏମିତି ଅନେଇଛ?
ଆଉ ଏଇଟା ବ୍ୟାକ୍ ସାଇଡ୍ ଏଇଟା କଣ ଅଛି ଏଇଟା?
ଏଇଟା ପର୍ସରେ ପଇସା ରଖିବା ପାଇଁ।
ଆରେ, ପଇସା ବି ଅଛି, ୱାଓ, ବଢିଆ ସିଷ୍ଟମ।
ସେଟା ଏମର୍ଜେନ୍ସି ସିଷ୍ଟମ୍ ପାଇଁ ମୋର ପଇସା।
ଏଇଟା କୋଉଠୁ?
ଅନଲାଇନରେ ଗୋଟେ କ'ଣ ୱେବସାଇଟ୍ ଥିଲା, ମୁଁ ପଠେଇଦେବି ଯଦି ତମମାନେ।
ଆମକୁ ଟିକେ ଲିଙ୍କ ଦିଅ।
ସିଓର। ଏଇଟା ମାନେ ଆକ୍ଚୁଆଲି ଆମମାନଙ୍କ ପାଇଁ ବେଷ୍ଟ। ଗାଇସ୍, ଆମେ ସୁଟିଂ ସାରିକି ଆସିକି ଘରେ ପହଞ୍ଚିଲୁ କେତେଟା? 4ଟା, ଏବେ 4:30 ଭଳିଆ ହେବଣି।
ଆଉ ଆମେ ସୁଟିଂରୁ ଫେରିଲା ବେଳେ ସ୍ୟାଡୋ ବି ଦେଖିଛୁ।
ହଁ ୟାର, ଆମେ ଆକ୍ଚୁଆଲି କହିବାକୁ ଗଲେ
ସୁପର ନ୍ୟାଚୁରାଲ ପାୱାର।
କାହାର ଗୋଟେ ଛାଇ ଦେଖିଲୁ ପୁରା ଆମ ଗାଡ଼ି ଆଗରେ ଏମିତି କ୍ରସ୍ କଲା। ଛାଡ଼, ସିଏ ତ ଗୋଟେ ଅଲଗା ଜିନିଷ ଷ୍ଟୋରି। ଏମିତି ଲାଗିଲା ହଠାତ୍ କି କୁକୁର ଡେଇଁଗଲା ବୋଧେ, କିନ୍ତୁ ସେଟା କୁକୁର ନଥିଲା, ଗୋଟେ ସାଡ଼ୋ ଥିଲା କାହାର। ହୁଏ ସେମିତି ବେଳେବେଳେ। ତ ଆମେ ଆସିଲା ବେଳକୁ କିନ୍ତୁ ବାଟରୁ ଆମକୁ ଏତେ ଜୋର ଭୋକ ଲାଗୁଥିଲା, ଚା ବିସ୍କେଟ୍ ଯାହା ଯାହା ମୋତେ ମିଳିଲା, ରୋଲ୍। ସେ ଦେଖ କେମିତି ଖାଉଛି, ଏମିତିଆ ସବୁ ରୋଲ୍। ଏଇଟା ଗୋଟେ ସେ ଯେଉଁ କ୍ରିମ୍ ରୋଲ୍।
ତଳେ ପଡ଼ିଛି ବି ଖାଉଛି।
ନାଇଁ, ୟାକୁ ଦେଖ, ଇଏ କେମିତି ଖାଉଛି।
ଭୋକ ୟାର ମନୁ।
ମୁଁ କିଛି କହିପାରିବିନି ତାକୁ ମାନେ।
ଯୋଉ ତ ମସରୁମ୍ ହେଇଥିଲା।
ସୁଟିଂରେ ତୁ କ'ଣ ବି ଏକ୍ସପେକ୍ଟ କରୁଛୁ?
ସେଇଆ, that two ବି ସଂକ୍ରାନ୍ତି ଦିନରେ। ଆଉ କହିବିନି, ମୁଁ ସଂକ୍ରାନ୍ତି କଥାଟା ଆଉ କହିବିନି।
ଖାଇ ଦେଇକିନା ଖାଲି ନିଦ ମୋତେ ଦେଖାଗଲାଣି, ଆଉ କିଛି ଦେଖାଯାଉନି। ପୁଣି ସକାଳୁ ଅଛି ଅଲଗା ସୁଟ୍, ପୁଣି ରେଡ଼ି ହେବ। ଡନ୍ ୱିଥ୍ ମାଇ ଖାନା ପିନା। ତ ଚାଲ, ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ। ଚା ପିଇ ସାଙ୍ଗେ ସାଙ୍ଗେ ପାଣି ପିଇ ଦିଦି।
ଚାଟା ଗରମ ନଥିଲା, ପାଣି ହିଁ ପିଇଛି ଏଟା ମୁଁ, କ୍ଷୀର ପାଣି।
Okay guys, bye bye, see you in the next vlog. Good night, take care and lots of love.